କାଲି ମିଳିଥିଲା ଟଙ୍କା, ଆଜି ମିଳିଲା ସୁନା। ଇଲେକ୍ସନ ଏନଫୋର୍ସମେଣ୍ଟ ଦ୍ୱାରା ବାରିପଦା ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଆଉ ଚଢ଼ାଉ ବେଳେ ମିଳିଛି ସୁନା। ବାରିପଦାର 19 ନମ୍ବର ଜାତୀୟ ରାଜପଥ କଇଁଫୁଲିଆଠାରେ ଯାଞ୍ଚ ସମୟରେ ଏକ କାରରୁ ମିଳିଛି ସୁନା ଓ ରୂପା ଗହଣା। କାରରୁ ପ୍ରାୟ 6,74,000ରୁ ଅଧିକ ଟଙ୍କାର ବେଆଇନ ସୁନା, ରୂପା ଗହଣା ଜବତ ହୋଇଛି। ଗହଣା ସହ କାରକୁ ଜବତ କରିଛି ଇଲେକ୍ସନ ଏନଫୋର୍ସମେଣ୍ଟ ଟିମ୍। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସୁନା କେଉଁଠୁ ଆସୁଥିଲା ଓ କୁଆଡ଼େ ଯାଉଥିଲା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାର ତଦନ୍ତ ଚାଲିଛି। ଗତକାଲି ବିନିକା କଲେଜ ଛକରେ ଯାଞ୍ଚ ବେଳେ ଧରାପଡ଼ିଥିଲା ବିଡ଼ା ବିଡ଼ା ନୋଟ୍। ସୂଚନା ଅନୁସାରେ ଯାଞ୍ଚ ସମୟରେ ଆନ୍ଧ୍ରପ୍ରଦେଶ ନମ୍ବର ଥିବା କାରକୁ ପୋଲିସ ଅଟକାଇଥିଲା। ଆଉ ଯାଞ୍ଚ ବେଳେ ଗାଡ଼ି ଭିତରୁ 55,20,000 ଟଙ୍କା ଜବତ କରିଥିଲା ସୋନପୁର police.
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଅଛନ୍ତି ଫୋନ୍ ଲାଇନ୍ରେ। ଦୋଳଗୋବିନ୍ଦ, ଗତକାଲି ଟଙ୍କା, ଆଜି ସୁନା ରୂପା ଗହଣା ମିଳିଛି। ତେବେ ନିର୍ବାଚନ ପୂର୍ବରୁ ଏଇଭଳି ଟଙ୍କା ପଇସା କୁଆଡ଼େ ସବୁ କାରବାର ହେଉଛି, ସେ ନେଇକି କ'ଣ ସୂଚନା ଦେଉଛନ୍ତି ପୋଲିସ?
ହଁ, ନିଶ୍ଚିତ ଭାବରେ ସୁଦର୍ଶନା, ଦେଖନ୍ତୁ, ଯେଉଁଭଳି ଭାବରେ ନିର୍ବାଚନକୁ ନଜରରେ ରଖି ଗତ କିଛି ଦିନ ହେଲା ଜିଲ୍ଲାର ଯୋଉ ଏନଫୋର୍ସମେଣ୍ଟ ବିଭାଗ ଅଛି, ଯୋଉ ଆରଟିଓ ସହଯୋଗିତାରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ରାସ୍ତାଘାଟରେ ଏ ଯାଞ୍ଚ ପ୍ରକ୍ରିୟା ଚାଲିଛି। ତେବେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ଯୋଉ 19 ନମ୍ବର ରାଜ୍ୟ ରାଜପଥ ଯୋଉ କଇଁଫୁଲିଆ ଠାରେ ଯୋଉ ବାରିପଦା ସହର ଦେଇ ଯୋଉ ଯାଇଛି ଯୋଉ ରାସ୍ତା, ସେ ରାସ୍ତାରେ କାଲି ଯେତେବେଳେ ଯାଞ୍ଚ ଚାଲିଥିଲା, ସେ ଯାଞ୍ଚ ସମୟରେ ଏଇ ଯୋଉ ଉକ୍ତ ଯୋଉ କାରଟି ରହିଛି, ମାରୁତି ସୁଇଫ୍ଟ କାରଟି ରହିଛି, ସେ ସୁଇଫ୍ଟ ଉପରେ ଯେତେବେଳେ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଇଥିଲା, ତାର ହାବଭାବକୁ ଦେଖି କାରଟିକୁ ଅଟକ ରଖାଯାଇଥିଲା ଏବଂ ଅଟକ କରି ଯେତେବେଳେ ଯାଞ୍ଚ କରାଯାଇଥିଲା, ସେଥିରୁ କିଛି ସୁନା ଏବଂ ରୂପା ଗହଣା ସେଠୁ ବାହାରିଥିଲା, ଯାହାର ମୂଲ୍ୟ ଯୋଉ କୁହାଯାଉଛି 6,74,173 ଟଙ୍କାର ବୋଲି ବର୍ତ୍ତମାନ ଯାହା ଜଣାପଡିଛି। ତେବେ ଏ ନେଇ ଯୋଉଭଳି ଭାବରେ ବିଭାଗ ପକ୍ଷରୁ ଗାଡିକୁ ଜବତ କରାଯାଇଥିଲା ଏବଂ ସୁନା ଗହଣାକୁ ମଧ୍ୟ ଜବତ ରଖାଯାଇଥିଲା ଏବଂ ଏଥିରେ ଯୋଉ ଗାଡିରେ ଥିବା ଗାଡି ମାଲିକ ଏବଂ ଅନ୍ୟ ଜଣକୁ ଅଟକ ରଖି ପଚରା ଉଚରା କରାଯାଉଥିଲା, ଯୋଉ ସୁନା ଗହଣା କୋଉଠୁ ଆଣିଲେ ବା କୋଉ ପରିସ୍ଥିତିରେ ତାର କୌଣସି ସେମାନେ କିଛି ତାର ସଠିକ ତଥ୍ୟ ବିଭାଗ ପକ୍ଷରୁ ଦେଇପାରିନଥିଲେ। ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଏହାକୁ ନେଇକି ଆରଟିଓ ବିଭାଗ ଏବଂ ଯୋଉ ଏନଫୋର୍ସମେଣ୍ଟ ବିଭାଗ ଯୋଉ ଅଛି ତଦନ୍ତ ଜାରି ରଖିଛି ଏବଂ ଏହା ଏସବୁ ଘଟଣାର ଯୋଉଭଳି ଭାବରେ ଯେହେତୁ ଏ ଗୋଟେ ରେଗୁଲାର ପ୍ରୋସେସ ବର୍ତ୍ତମାନ କିଛି ଦିନ ଧରି ଚାଲିଛି, ଯୋଉଭଳି ଭାବରେ ଆଗକୁ ନିର୍ବାଚନ ରହିଛି, ତେଣୁ ଏ ଯୋଉ ଗହଣା ସବୁ ରହିଛି, ଏ ଗହଣା କୋଉଠୁ ଆସିଲା, କୋଉଠିକି ଯାଉଥିଲା ଏବଂ ଏହା ପଛରେ କଣ ରହିଛି, ରହସ୍ୟ କଣ ରହିଛି, ତା ନେଇ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ସବୁ ଜିନିଷ ଜଣା ପଡିବ ଯେତେବେଳେ ତାର ସବୁ ତଥ୍ୟ ମିଳି ସାରିଲା ପରେ ବିଭାଗ ପକ୍ଷରୁ ସବୁ ପ୍ରକାରର ଯୋଉ ତଥ୍ୟ ମିଡିଆରେ ଦିଆଯିବ ବୋଲି ମଧ୍ୟ ସୂଚନା ରହିଛି ସୁଦର୍ଶନା।
ତେବେ ବାରିପଦାରେ ଇଲେକ୍ସନ ଏନଫୋର୍ସମେଣ୍ଟ ଚଢ଼ାଉ ବେଳେ ପୁଳା ପୁଳା ସୁନା ମିଳିଛି। ଅଧିକ ତଦନ୍ତ ଏବେ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୋଳଗୋବିନ୍ଦ ବାରିକ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।